ସୋମବାରଠାରୁ ରାଜ୍ୟରେ ପୁଣି ଶୀତ ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନକୁ ଥରାଇବ ଶୀତ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରାଜାଭିଷେକ ନୀତି। ଶ୍ରୀନହର ପରିସରରେ ଆଜି ଗଜପତି ମହାରାଜଙ୍କ ରାଜାଭିଷେକ ନୀତି ଅନୁଷ୍ଠିତ ହେବ। ପରମ୍ପରା ଅନୁସାରେ ପୁଷ୍ୟ ନକ୍ଷତ୍ର ତିଥିରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହ ଅଭିଷେକ ନୀତି କରାଯାଏ। ରବିବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଛଅ ପରିବାରର 16 ବଖରା ଘର। ପୋଡ଼ି ପାଉଁଶ ହୋଇଗଲା ଧାନ, ଚାଉଳ, ରାସନ କାର୍ଡ ଓ ପିଲାଙ୍କ ବହିପତ୍ର। ପିନ୍ଧା ଲୁଗା ଛଡ଼ା ନିଆଁରୁ ଆଉ କାଢ଼ି ପାରିଲେନି କିଛି। ଆଠ ଗୋରୁ, ତିନି ଛେଳି ଜୀବନ୍ତ ଦଗ୍ଧ। ମୟୂରଭଞ୍ଜ ଜିଲ୍ଲା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ମାଛ କାନ୍ଦଣା ଘାଟରେ ବିନା ଟେକ୍ନିସିଆନରେ ଚାଲିଛି ରାସ୍ତା ଉନ୍ନତିକରଣ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମାନି। ଖାମଖିଆଲ ନୀତି ପାଇଁ ସଂକୀର୍ଣ୍ଣ ରାସ୍ତାରେ ଘଟୁଛି ଦୁର୍ଘଟଣା। ପିକନିକ୍ର ଆନନ୍ଦ ପାଲଟିଲା ବିଷାଦ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପ୍ରସିଦ୍ଧ ମାଙ୍କଡ଼ ଡିଆଁ ଜଳପ୍ରପାତରେ ଘଟିଛି ଏକ ଅଭାବନୀୟ ଘଟଣା। ଜଳପ୍ରପାତରେ ଗାଧୋଇବା ସମୟରେ ବୁଡ଼ିଯାଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ପାରଳାଖେମୁଣ୍ଡି ସହରର ସତୀଶ ବୋଲି ଜଣାପଡ଼ିଛି। ଜାତୀୟ ରାଜପଥ ଉପରେ ହାତୀ ପଲ। କେନ୍ଦୁଝର ପାଟନା ରେଞ୍ଜକୁ ପୁଣି ଫେରିଲା ହାତୀ। ଆଜି ସକାଳୁ କେନ୍ଦୁଝର ତୁରୁମୁଙ୍ଗା ତ୍ରିବିନ୍ଧା ଗାଁ ନିକଟରେ 49 ନମ୍ବର ଜାତୀୟ ରାଜପଥ ପାର ହୋଇ ହାତୀପଲ ପାଟନା ରେଞ୍ଜରେ ପ୍ରବେଶ କରିଛନ୍ତି। ବିଷବଳୟରେ କୋଇଲା ନଗରୀ ତାଳଚେର। 332 AQI ସହ ସହରର ସ୍ଥିତି ସାଂଘାତିକ। ବାୟୁ ପ୍ରଦୂଷଣ ଉତ୍କଟ ନେଇ ଦିଲ୍ଲୀ ଭଳି ତାଳଚେରରେ ଲାଗୁ ହେଲା କଟକଣା। କିନ୍ତୁ ଏହି କଟକଣା କାର୍ଯ୍ୟକାରୀକୁ ନେଇ ଲୋକଙ୍କ ମଧ୍ୟରେ ଉଠିଛି ପ୍ରଶ୍ନବାଚୀ। ତାଳଚେର ବ୍ଲକ ଘଣ୍ଟପଡ଼ା ପଞ୍ଚାୟତର ଅଞ୍ଚଳରେ ରହିଥିବା ଗ୍ଲୋବାଲ କୋଲ୍ ୱାସରୀକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହେବା ସହିତ ସମସ୍ୟାର ସମାଧାନ ନହେଲେ ୱାସରୀ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଥିଲେ। ଯାହାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ତ୍ରିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିଥିବା ଜଣାପଡ଼ିଛି। ଦିଲ୍ଲୀ ବିଧାନସଭା ପରିସରରେ ମାଙ୍କଡ଼ଙ୍କ ଦ୍ୱାରାତ୍ମକକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଇଛନ୍ତି। ବିଧାୟକ, କର୍ମଚାରୀ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ପୂର୍ତ୍ତ ବିଭାଗ ପକ୍ଷରୁ ମାଙ୍କଡ଼ଙ୍କ ସ୍ୱରର ନକଲ କରିପାରୁଥିବା ଲୋକଙ୍କ ନିଯୁକ୍ତି ଲାଗି ଏକ ଟେଣ୍ଡର ବାହାର କରାଯାଇଛି।